Good morning, Jay Jagannath. Welcome to our channel. ତ ମୁଁ ସରସ୍ୱତୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସାଇ ସ୍ମିତାକୁ। ତ ଆଜି ହେଉଛି ଶନିବାର, ସମୟ ଆସିକି ହେଇଗଲାଣି ସକାଳର 8:30 ହେଇଯାଇଛି। ତ ଭାତ ଝିଅକୁ ଯେତେବେଳେ ଛାଡ଼ି ନେଲି, ତ ଭାତଟାକୁ ବସେଇ ଦେଇଥିଲି, ତ ଜଲ୍ଦି ହେଇଯାଇଥିଲା। ତ ତାପରେ ଏଠି ଦେଖନ୍ତୁ, ମୁଁ ଭାତ ଗାଳି ସାରିବା ପରେ ଅଙ୍ଗୁରକୁ ଧୋଇ ନେଉଛି ପୁଅକୁ ଟିଫିନରେ ଦେବି ବୋଲି। ତାଙ୍କର ତ ଏମିତି ବି ଖାଇବା ପାଇଁ ଟୋଟାଲି ମାନେ ଛାଡ଼ୁନାହାନ୍ତି ବାହାରକୁ। ଯେତେବେଳେ କ୍ଲାସ୍ ଲିଭ୍ ହେଉଛି, ସେତିକି ବେଳେ 5 ମିନିଟ୍ କହୁଛନ୍ତି କି ଯେ ଯାହା ଟିଫିନ୍ ଆଣିଛ ଖାଇନିଅ। ଆଉ ସୁଜି, ସିମେଇ, ପରଟା ଏସବୁ ମନା କରିଛନ୍ତି। ଖାଲି ଶୁଖା ଜିନିଷ ଯାହା ଦେବ, ତାହେଲେ ଫ୍ରୁଟ୍ସ ହେଉ କି କେକ୍ କି କ୍ରିମ୍ ବିସ୍କୁଟ୍ ଯାହା ବି ଦିଅ, ଏବେ ଆଲାଉ କରିଛନ୍ତି କ୍ରିମ୍ ବିସ୍କୁଟ୍, କେକ୍କୁ। ତ ତାକୁ ପ୍ୟାକ୍ କରିନା ଦେଉଥିଲି।
ମୋ ପୁଅର ଟିଫିନ୍।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୋର ଏଇଠି ହିଁ ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, please like, share and comment କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ରୋଷେଇ ଖାଲି ଭାତ, ଡାଲି, କଲରା ଭଜା, ଆଉ କିଛି ବି ହେଇନି। କାହିଁକିନା ବାହାରେ ସେ ପିଲାଟି ଖରାରେ କାମ କରୁଛି ନା, ସେଇଥିପାଇଁ ଟିକେ ଡିଷ୍ଟର୍ବ ମାଇଣ୍ଡ, ତାପରେ ମୁଡ଼୍ ବି ଅଫ୍ ଟିକେ ଅଛି, ତ ଭଲ ଲାଗୁନି। ତ ଦେଖନ୍ତୁ କ'ଣ ରୋଷେଇ ଆଜି ହେଇଛି। ତ ଇଏ ଦେଖନ୍ତୁ ଡାଲି। ଡାଲିରେ ଖାଲି ଗାଜର, ଆଳୁ, ବାଇଗଣ, ଭୃସଙ୍ଗ ପତ୍ର ଦେଇକି ଫୁଟେଇଲେ କି ଟେଷ୍ଟ। ଗାଜର ପିସ୍ ପିସ୍ ଖାଲି ପୁଅ ଲାଗି। ଇଏ ହେଲା ଡାଲି, ଇଏ ଦେଶୀ ହରଡ଼ ଡାଲି। କିନ୍ତୁ ସେ ପିଲାଠୁ ହଳଦୀ ରଖିଲି, କିନ୍ତୁ ହଳଦୀ ଠିକ୍ସେ ଲାଗୁନି, ଭଲ ଲାଗୁନି ମୋତେ ଟୋଟାଲି। କଲରା ଭଜା ବସିଛି। ବସିଛି। ଆଉ ଇଏ ସକାଳୁ ଯିବି ଯିବି କହୁଛନ୍ତି, ଏବେ ଝିଅକୁ କହୁଛନ୍ତି ମୁଁ ଲୋଡ଼ ହେଇନି ପା, ଯିବି କେମିତି? ଆଚ୍ଛା, ଏତେ ଯେଉଁ ଭାତ ବସା ହେଇଛି, ଖାଇବ କିଏ? ଦେଖିଲେ ତ ଇଏ ତ ପଖାଳ ଭାତ ଅଛି। ଆଜିର ରୋଷେଇ ଭାତ, ଡାଲି, କଲରା ଭଜା। ଛୁଆମାନେ ତ କଲରା ଖାଇବେନି, ତାଙ୍କମାନଙ୍କ ପାଇଁ କ'ଣ କରିବି ନା ଆଳୁ ଭଜା କରିବି ଆଉ ବଡ଼ି ଭଜା କରିବି ତାଙ୍କମାନଙ୍କର। ସେ ଦେଖନ୍ତୁ, ବଡ଼ିଟା ହେଉଛି ଫେଭରେଟ୍ ମୋ ପିଲାଙ୍କର। ଚାଲନ୍ତୁ। ଇଏ ଆଲୋ, ମୋ ଗାଡ଼ି କେମିତି ପୁରାଇବି? ନାଇଁ ଲୋ, ପୁରାଇ ଦେବି ନା। ଗାଡ଼ି ଖରାରେ କୋଉଠି ରଖିବି ଲୋ? ନିଲୁ, ନିଅ। ତଳଟା ଏକା ଗଳି ନ ପଡ଼ୁ। ଧର ଧର, ଆଗ ଧର। ବସ। ପାଣି ଦେବି କି ପୁଅ? କାଲି।
ତ ଇଏ ହେଉଛି ରବିବାର ମର୍ଣ୍ଣିଂର କ୍ଲିପ୍। ସକାଳ 7:30 ସମୟ ହୋଇଯାଇଥିଲା। ତ ସେଇ ପିଲା ଜଣଙ୍କ, କାହିଁକିନା ସେଦିନ ଗ୍ରିଲ୍ଟା ଆଉ ଲାଗିନଥିଲା, ତ ପୁଣି ଥରେ ତାକୁ ଆସିଥିଲେ ସେ ସକାଳୁ ଲଗେଇବା ପାଇଁ। ଆଉ ମୁଁ ବ୍ରେଡ଼୍ ସେକିଥିଲି ଆମ ମା ପିଲା ଯାକ ପାଇଁ, ଆଉ ତାଙ୍କ ପାଇଁ ବି ଉଠି ସେକି ନେଲି। କହିଲେ ଖାଇନିଅ ଦୁଇଟା। ଆଉ ଚା ଦେଇଛି ବନେଇକି ତାଙ୍କୁ ଆଉ ସେ ପିଲା ଜଣଙ୍କୁ, କାହିଁକିନା ସେଇ ଆମ କଲୋନୀରୁ, ଆମ ମାନେ ଆମ ଘର ଏପଟେ ହେଲେ ତାଙ୍କ ଘର ସେପଟେ। ତ ଏମିତି କାମ ଦାମ ସମସ୍ତଙ୍କର ଯାଇକିନି କଲୋନୀ ହଉ ବାହାରେ କରନ୍ତି ସେ। ତ ଆଉ ଶନିବାର ଦିନ ଭିଡ଼ିଓକୁ କଣ୍ଟିନ୍ୟୁ କରିନି, କାହିଁକିନା ଏକରେ ଟ୍ରାଇପଡ଼୍ ଭାଙ୍ଗି ଯାଇଛି, ଦୁଇରେ ଘରର ଦେଖୁଛନ୍ତି କି ହାଲତ, ମାନେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ସିମେଣ୍ଟ କାମ, ତ ସେଇଥିପାଇଁ। ତ ଏବେ ଦେଖନ୍ତୁ ଘର ଭିତରେ ଇଏ ଏଇଠି ମୂଷା ଆସୁଥିଲା ଆମର, ସେଇଥିପାଇଁ ତାକୁ ଫିଲ୍ଅପ୍ କରାହେଉଛି ସିମେଣ୍ଟ ଦେଇକି, ଜାମ୍ ଦିଆହେଉଛି ଗୋଡ଼ି ବାଲି ସିମେଣ୍ଟ ଦେଇକି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି, କିଛି ବି ଘରର କାମ ବି ସେୟାର କରିନି, କିଛି ନାହିଁ। ଏସବୁ ଏବେ ଯାଇସାରିଲା ପରେ କାମ କରିକି ପୁରା ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍। ସଣ୍ଡେରେ ପୁରା ସନ୍ଧ୍ୟା ଟିକେ ପୁରା ହାଲତ ଖରାପ, କିନ୍ତୁ କିଛି ବି ସୁଟ୍ କରିନି, କାହିଁକିନା ଟ୍ରାଇପଡ଼୍ ଭାଙ୍ଗି ଯାଇଛି। ତ ଚାଲନ୍ତୁ, ଏଇ ଛୋଟିଆ ଭିଡ଼ିଓଟି ଆଜି ମୋର, କାହିଁକିନା ଅପଡ଼େଟ୍ ଦେବାଟା ନିହାତି ଜରୁରୀ, ଛୋଟ ହଉ ବା ବଡ଼ ହଉ, କିଛି ଟିକେ ଛୋଟ କ୍ଲିପ୍। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ମୋର ଫ୍ରେଶ୍ ବ୍ଲଗ୍ରେ। ମୋ ଟ୍ରାଇପଡ଼୍ ଠିକ୍ ହେଲା ପରେ ଯାଇକିନି ଠିକ୍ ଭଲ ଭାବରେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ରହିଲି, ନମସ୍କାର।